ଆମେ ଏହା କହିବାକୁ ଚାହୁଁ ଯେ ଆମେ ମିହିର ଦାସ ପାଇଁ ଗୋଟେ ଏମିତି କଲୁ ତାଙ୍କର ପ୍ରତିମୂର୍ତ୍ତି, ଆଉ ଏ କୁମାର ସାହି ପାଇଁ ଆମେ କିଛି କଲୁ। ଆଉ ମିହିର ଦାସଙ୍କର ଯେଉଁ କିଛି ସ୍ମୃତି ରହିଯାଇଥିଲା, କିଛି ତାଙ୍କର ମାଟିର ବନ୍ଧନ, ସେଇଟାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ସେଇଟା କିଛି ଆମେ ଏଠି ପ୍ରସ୍ତୁତ କଲୁ ଆଉ କୁମାର ସାହି ଲକ୍ଷ୍ମୀନାରାୟଣ ମନ୍ଦିର ସାମ୍ନାରେ। ଆଉ
ଏ ମୂର୍ତ୍ତି ଗଢ଼ିବା ପାଇଁ କେତେ ଦିନ ଲାଗିଥିଲା? କେତେ ଜଣ କାରିଗର ଏଇଥିରେ?
ଆ ଦେହରେ 15 ଜଣ ଭଳିଆ କାରିଗର ଲାଗିଥିଲେ। ଆଉ ତା ଦେହରେ ପୁଣି 15 ଜଣ କାରିଗର ଲାଗିଥିଲେ। ତା ଦେହରେ 10 ଦିନ ହେଲାଣି କାମ ଚାଲିଛି। 1 ତାରିଖଠୁ ଆରମ୍ଭ ହେଉଛି କାମ, 11 ତାରିଖ ପର୍ଯ୍ୟନ୍ତ ଏଠି ତାଙ୍କ ପ୍ରାଙ୍ଗଣରେ ଅବସ୍ଥିତ ହେଲା।
ମୂର୍ତ୍ତି କେତେ ଦିନ ପର୍ଯ୍ୟନ୍ତ ରହିପାରିବ ମୂର୍ତ୍ତି ଭାବୁଛନ୍ତି?
ଏ ମୂର୍ତ୍ତି ଆମର ରହିବ ଆଉ 2 ଦିନ 3 ଦିନ ଭିତରେ ଆମେ ଏଠି ରଖିବୁ। ତାପରେ ଯଦି କିଛି ଲଳିତ କଳା ଏକାଡେମୀ ନଚେତ ଆମର କିଛି କଳିଙ୍ଗ ଷ୍ଟୁଡ଼ିଓ ହେଉ, ନହେଲେ ଯେକୌଣସି ଜାଗାରେ ହେଲେ ଏମାନେ ନେଇକି ରଖିଲେ କାଚର ବକ୍ସ କରିକି ଆମର ସେଠି ସେଇଟା ବହୁତ ଦିନ ପାଇଁ ଏଇଟା ରହିଯିବ, 10 15 ବର୍ଷ 20 ବର୍ଷ ଯାକେ ରହିଯାଇପାରେ।
ମୁଁ ଶିଳ୍ପୀ ଶ୍ରୀ କେଦାରନାଥ ବେହେରା। ମୋ ପାଖରେ ଯିଏ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ଧର୍ମପଦ ପୁରସ୍କାର ପ୍ରାପ୍ତ ଓଡ଼ିଶାର ବିଶିଷ୍ଟ ଚିତ୍ରଶିଳ୍ପୀ ମହେନ୍ଦ୍ର ପ୍ରସାଦ ମହାପାତ୍ର। ସେ ଆମର ମାର୍ଗଦର୍ଶକ। ଆମର ଏ ଯେଉଁ ଉଦ୍ୟମ, ଆମେ କେବଳ ଆମର ଓଡ଼ିଶାର ସୁନାମଧନ୍ୟ ବାଲୁକା ଶିଳ୍ପୀ, ଲଳିତ କଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ମହାପାତ୍ରଙ୍କର ପଟ୍ଟନାୟକ, ତାଙ୍କର ପ୍ରେରଣାରେ, ସୁଦର୍ଶନ ପଟ୍ଟନାୟକଙ୍କର ପ୍ରେରଣା, ଆମେ ସେ ଯେଭଳି ଭାବରେ ବାଲୁକାରେ ବାଲୁକା କଳା କରିକିରି ଇଣ୍ଟରନ୍ୟାସନାଲରେ ଆଦୃତ ହେଇଛନ୍ତି, ତେଣୁ ତାଙ୍କର ପ୍ରେରଣା, ତାଙ୍କ ପ୍ରେରଣାରେ ଆଜି ଆମେ ଏ ଜାଗାରେ ପହଞ୍ଚିଛେ। ତାଙ୍କୁ ଆମର ଶିଳ୍ପୀ ଯେଉଁ ମୃଣ୍ମୟ ଶିଳ୍ପୀ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏହାର ଯେଉଁ କରିବାର ଉଦ୍ଦେଶ୍ୟ ହେଉଛି ଯେ ସ୍ୱର୍ଗତ ମିହିର ଭାଇ ଆମର ମୂର୍ତ୍ତି କାରିଗର ହିସାବରେ ଗୋଟେ ଅଭିନୟ କରିଥିଲେ, ଯେଉଁ ସିନେମାର ନାଁ ହେଉଛି ମାଟିର ବନ୍ଧନ। ସେଟା ବର୍ତ୍ତମାନ ଲୋକଲୋଚନରେ ଆଦୃତ ହେଇନାହିଁ ବା ଉପସ୍ଥାପନା ହେଇନାହିଁ। ତେଣୁ ଆମ ମନରେ କ୍ଷୋଭ। ତେଣୁ ଆମେ ତାଙ୍କର 63ତମ ଜନ୍ମ ଜୟନ୍ତୀରେ ଏଇଟା ତାକୁ ଶ୍ରଦ୍ଧାଞ୍ଜଳି ଉତ୍ସର୍ଗ କଲୁ। ଯେହେତୁ ଆମ ଶିଳ୍ପୀ ଭୂମିକାରେ ସେ ଅଭିନୟ କରିଛନ୍ତି, ତେଣୁ ଏଇଟା ଆମର ସମସ୍ତ ଓଡ଼ିଶାର ଯେତେ ଶିଳ୍ପୀ ଅଛନ୍ତି ସମସ୍ତଙ୍କର ଉଦ୍ୟମରେ ଆଜି ଏ କଥା ଆମେ କରିଛୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ସିନେ ଜଗତର ସମସ୍ତ କଳାକାର ଭାଇମାନଙ୍କୁ ଏବଂ ଆମର ଲଳିତ କଳା ଏକାଡେମୀର ସମ୍ପାଦକ ମହୋଦୟ ଆଜି ଉପସ୍ଥିତ ରହି ସେ ମଧ୍ୟ ଆମକୁ ଉତ୍ସାହିତ କରିଛନ୍ତି। କଟକ ମହାନଗର ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା ଏବଂ ପୂର୍ବାଞ୍ଚଳ ଶାନ୍ତି କମିଟିର ସମ୍ପାଦକ ମଧ୍ୟ ଆମ ପାଖରେ ଆସି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ଆମର କଟକର MLA ମଧ୍ୟ ଆମ ପାଖରେ ଆସିଛନ୍ତି। ମାନ୍ୟବର DCP ମହୋଦୟ ମଧ୍ୟ ଆମର ନିମନ୍ତ୍ରଣ ଗ୍ରହଣ କରି ସେ ଆଜି ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କୁ ଆମର ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ମୂର୍ତ୍ତି କେତେ ଦିନ ପର୍ଯ୍ୟନ୍ତ ରହିପାରିବ?
ମୂର୍ତ୍ତି ଆପଣ ଯେତେ ଦିନ ଚାହିଁବେ ରହିପାରିବ, କିନ୍ତୁ ଆମେ ମାତ୍ର 2-3 ଦିନ ଏଠି ରଖିବୁ। ତାପରେ ଯଦି ଆମର ସିନେ ଜଗତର କିଏ କଳାକାରମାନେ ଚାହିଁବେ ତାକୁ କେଉଁଠି ନେଇ ରଖିବା ପାଇଁକା, ତାହା ମଧ୍ୟ ଆମେ ତାଙ୍କୁ ସହଯୋଗ କରିବା।
ଆମେ ତ 1 ତାରିଖରୁ ତାକୁ ଆରମ୍ଭ କଲୁଣୁ ମୂର୍ତ୍ତିକି, ଆଜି ପର୍ଯ୍ୟନ୍ତ। କାଲି ଆମର ରାତି ସୁଦ୍ଧା ଶେଷ ହୋଇଗଲା। ଆଜି ତାଙ୍କର ଜନ୍ମବାର୍ଷିକ ଥିଲା, ତେଣୁକରି 11 ଦିନ କାଳ ଆମେ ପୁରା ଲାଗିକି ରାତି ଦିନ କାମ କରିଛୁ। ଆଉ ମିହିର ଭାଇକି ଆମେ ଏଇଥିପାଇଁ ଏତେ ମନରେ ଭଲ ପାଇଛୁ, ଯେହେତୁ ସିଏ ଜଣେ ଥିଲେ କଳାକାର ଥିଲେ, ଆଉ ମୂର୍ତ୍ତି କଳାକାରଙ୍କୁ ସେ ଗୋଟେ ଇଜ୍ଜତ ଦେଇଥିଲେ ଫିଲ୍ମ ମାଧ୍ୟମରେ। ସେଇ ଫିଲ୍ମଟା ମାଟିର ବନ୍ଧନ ସେ କୌଣସି ବଶତଃ ରିଲିଜ୍ ହେଇପାରିଲାନି ଯେହେତୁ, ସେଥିପାଇଁ ଆମମାନଙ୍କ ମନ ବହୁତ ଦୁଃଖ। ତାର ଟିକେ ଟିକେ ଟ୍ରେଲର୍ ଆମେ ଦେଖିଛୁ, ଯେଉଁଟାକି ଆମ ପିଲାମାନେ ବି ତା ଦେହରେ କାମ କରିଥିଲେ। ସେଥିପାଇଁ ଆମେ ଚିନ୍ତା କଲୁ, ଯେହେତୁ ସେମାନେ ଆମର କଳା ପ୍ରତି ଗୋଟେ ସିନେମା କରିଛନ୍ତି, ଆମେ ବି ତାଙ୍କ ଚରିତ୍ର କିମ୍ବା ତାଙ୍କର ଚେହେରାକୁ ଲୋକଙ୍କ ସାମ୍ନାକୁ ଆଣିବୁ, ଯିଏକି ଲୋକ ସବୁଦିନ ପାଇଁ ମନେ ରଖିବେ।